ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୁପଚୁପ୍ ପାଇଁ ଖଟା ପାଣି ଆଉ ଆଳୁ ମସଲା ବନେଇବା, ଯେଉଁଟାକି ମୁଁ ଗୋଟେ ନୂଆ ଉପାୟରେ ବନେଇକି ଦେଖେଇବି। ଆଉ ଏଇଟା ବହୁତ ହି ଟେଷ୍ଟି ବନିବ, ପୁରା ରୋଡ଼ ସାଇଡ଼୍ ପରି। ପୂର୍ବ ଭିଡ଼ିଓରେ ସୁଜିରୁ କେମିତି କ୍ରିସ୍ପି ଗୁପଚୁପ୍ ବନେଇ ପାରିବେ ତାର ରେସିପି ଅପଲୋଡ଼ ହେଇଥିଲା, ଯାହାର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଖଟା ପାଣି ବନେଇ ନେବା। ସେଥିପାଇଁ ଏଠି ମୁଁ 1/3 କପ୍ ଧନିଆ ପତ୍ର, 1/3 କପ୍ ପୋଦିନା ପତ୍ର ଆଉ ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ରାଗ ଯେତିକି ଖାଉଥିବେ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ତ ୟାକୁ ଆମେ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ଆଉ ଏଥିରେ 3ରୁ 4 ଚାମଚ ପାଣି ଦେଇକି ଆକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଟା ଏଠି ଭଲସେ ଗ୍ରାଇଣ୍ଡ ହେଇଯାଇଛି। ୟାକୁ ଏବେ ଆମେ ଗୋଟେ ମିକ୍ସିଂ ବାଉଲକୁ ବାହାର କରିନେବା। ତ ଏଠି ମୁଁ ଗୋଟେ ମିକ୍ସିଂ ବାଉଲକୁ ତାକୁ ବାହାର କରି ନେଇଛି। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ତ ଆପଣ ଯେତିକି ଖଟା ପାଣି ବନେଇବାକୁ ଚାହୁଁଥିବେ ସେ ଅନୁସାରେ ପାଣି ଦେବେ। ତ ଏଇଠି ମୁଁ ପାଖାପାଖି 1.5 କପ୍ ପାଣି ଦେଇଦେଇଛି। ଆଉ ଖଟା ପାଇଁ ଏଥିରେ ଆମେ ଗୋଟେ ବଡ଼ ଚାମଚ ଲେମ୍ବୁର ରସ ଦେଇଦେବା। ତ ଏଥିରେ ମୁଁ ତେନ୍ତୁଳି ୟୁଜ୍ କରୁନି, ସେଥିପାଇଁ ଏଠି ମୁଁ ଜଲଜିରା ପାଉଡ଼ର ନେଇଛି। ତ ଗୋଟେ ଛୋଟ ପ୍ୟାକେଟ୍ ନେଇଛି, ତ ସେଥିରୁ ଆମେ ଦେଇଦେବା। ଆଉ ଏଥିରୁ 1/3 ଟିସ୍ପୁନ୍ ପାଖାପାଖି ଜଲଜିରା ଆମେ ରଖିଦେବା, ଯାହାକୁ ଆମେ ଆଳୁ ମସଲାରେ ୟୁଜ୍ କରିବା। ଜଲଜିରାରେ ଲୁଣ ଥାଏ, ତ ଲୁଣ ଦେଖିକି ଦେବେ। ମୁଁ ଗୋଟେ ପିଞ୍ଚ ଲୁଣ ଦେଉଛି ଆଉ ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ହାଫ୍ ଟି ସ୍ପୁନ୍ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ଦେଇଦେଉଛି। ୟାକୁ ଦେବା ଦ୍ୱାରା ଖଟା ପାଣିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ଏଥିରେ ଆମେ ଗୋଟେ ଚାମଚ କଟା ଯାଇଥିବା ଧନିଆ ପତ୍ର ଦେଇଦେବା ଆଉ ସବୁକୁ ମିକ୍ସ କରିନେବା। ତ ଏଇଠି ଆମର ଖଟା ପାଣି ରେଡ଼ି ହେଇଗଲା, ଯେଉଁଟାକି ବହୁତ ହି ଚଟପଟା ବନିଛି। ତ ଏ ଖଟା ପାଣିକୁ ଏବେ ଆମେ ସାଇଡ଼୍ କରିନେବା ଆଉ ଆଳୁ ମସଲା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ଏଠି ମୁଁ 4ରୁ 5ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ତାର ଚୋପାକୁ ଛଡ଼େଇକି ନେଇଯାଇଛି। ଏବେ ୟାକୁ ଆମେ ହାତରେ ଭଲ ଭାବରେ ଚକଟି ନେବା। ତ ଏ ଚକଟା ଆଳୁରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଏଠି ମୁଁ 2 ପିଞ୍ଚ ଲୁଣ ଦେଉଛି, ଗୋଟେ ପିଞ୍ଚ ବ୍ଲାକ୍ ସଲ୍ଟ, ହାଫ୍ ଟି ସ୍ପୁନ୍ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ, 1/3 ଟି ସ୍ପୁନ୍ ଜଲଜିରା ପାଉଡ଼ର ଦେଇଦେବା। ଆଉ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେଉଛି। ଆଉ କିଛି ଛୋଟ ଛୋଟ କରି କଟା ଯାଇଥିବା ଧନିଆ ପତ୍ର ଦେଇଦେବା। 2 ଚାମଚ ଏଠି ମୁଁ ଭଜା ବାଦାମ ଦେଇଦେଉଛି, ଯାହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ପୁରା ରୋଡ଼ ସାଇଡ଼୍ ପରି। ଆଉ 2 ଚାମଚ ସିଝା ମଟର ଦେଇଦେବା। ଆଉ ଯେଉଁ ଖଟା ପାଣି ବନେଇକି ରଖିଥିଲେ ସେଥିରୁ ଗୋଟେ ବଡ଼ ଚାମଚ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଆମର ଆଳୁ ମସଲା ରେଡ଼ି ହେଇଗଲା। ଆଉ ଖଟା ପାଣି ଆଉ ଆଳୁ ମସଲାକୁ ଦେଖନ୍ତୁ, ମୁଁ 2ଟା ବାଉଲରେ ବାହାର କରିକି ନେଇଯାଇଛି। ଆଉ ଯେଉଁ ଗୁପଚୁପ୍ ବନେଇଥିଲି ମୁଁ ତାକୁ ନେଇଯାଇଛି। ତ ଏଇ ଗୁପଚୁପକୁ ଦେଖନ୍ତୁ ଆମେ ଏବେ ସର୍ଭ କରିବା। ତ ଫାର୍ଷ୍ଟ ଦେଖନ୍ତୁ, ଏମିତି ଗୁପଚୁପକୁ ଆପଣ ଟିକେ ଫଟେଇ ଦେବେ, ଯେମିତି ରୋଡ଼ ସାଇଡ଼୍ରେ କରନ୍ତି ସେମାନେ। ଏବେ ଏଥିରେ ଆମେ ଆଳୁ ମସଲା ଦେଇଦେବା ହାଫ୍ ଟି ସ୍ପୁନ୍ ପାଖାପାଖି, ଆଉ 2 ଚାମଚ ମୁଁ ଏଠି ଖଟା ପାଣି ଦେଉଛି। ତ ଆପଣଙ୍କୁ ଯେତିକି ପସନ୍ଦ ଆପଣ ସେଇ ଅନୁସାରେ ଦେବେ। ତ ଏଇ ପ୍ରୋସେସ୍ରେ ଏଇ ରେସିପିକୁ ଆପଣ ଥରେ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.